ପୂଜା କରୁଥିବା ମୁଖ୍ୟ ପୂଜାରୀ କାହିଁକି ହେଇଗଲେ ପଥର? ମାଙ୍କ ନଗ୍ନ ରୂପ ଦେଖାଇବା ଏତେ ବଡ଼ ପାପ ସେ କେମିତି କଲା? ରାଜାଙ୍କ ବଂଶଜ ପାଇଁ କାହିଁକି ଅଭିଶପ୍ତ ଏହି କାମାକ୍ଷା ମନ୍ଦିର? ଆସାମର ରାଜବଂଶକୁ ଏହି ମନ୍ଦିରକୁ ଆସିବାକୁ କିଏ କରିଥିଲା ମନା? ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡରେ ଆମେ କାମାକ୍ଷା ଦେବୀଙ୍କର ଚମତ୍କାରିତାର ଅଧା କାହାଣୀ ଶୁଣିଥିଲେ। ତେବେ ଚାଲନ୍ତୁ, ଆଜି ସେଇ କାହାଣୀକୁ ପୁରା ଜାଣିବା। ଆଉ ହଁ, ଯଦି ଆପଣ ପୂର୍ବ କାମାକ୍ଷା ମାଙ୍କ ଭିଡିଓ ଦେଖିନାହାନ୍ତି, ଉପରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଏବେ ହିଁ ଦେଖିନିଅନ୍ତୁ, ଯାହାଫଳରେ ଆପଣଙ୍କୁ କାମାକ୍ଷା ମନ୍ଦିରର ରହସ୍ୟ ବୁଝିବାକୁ ସୁବିଧା ହେବ। ନାରକାସୁର ଆଉ ବଶିଷ୍ଠ ଋଷିଙ୍କ ଉବାଚ ଲଢେଇରେ ନାରକାସୁରକୁ ଋଷି ବଶିଷ୍ଠଙ୍କର ଅଭିଶାପ ଲାଗିଗଲା। ବଶିଷ୍ଠ ଋଷିଙ୍କ କହିବା ଅନୁସାରେ ମାତା କାମାକ୍ଷାଙ୍କ ରୂପରେ ପୂଜା ହେଉଥିବା ଯୋନି ସେଇଠୁ ଉଭାନ ହେଇଗଲା। ନାରକାସୁର ଯେଉଁ ଦେବୀଙ୍କ ଶକ୍ତିକୁ ସିଦ୍ଧ କରି ଏହି କ୍ଷେତ୍ରର ଅଧିପତି ହୋଇଥାନ୍ତା, ତାହା ମନ୍ଦିରର ଦ୍ୱାର ଖୋଲିବା ବେଳକୁ ଉଭାନ ହେଇଗଲା। ସତକୁ ସତ ସେଇ ସ୍ଥାନରେ ମାଙ୍କର ନା ଯୋନି ଥିଲା, ନା ହିଁ ମାଙ୍କର ଉପସ୍ଥିତିର ଆଭାସ ଥିଲା। ନାରକାସୁରର ଦୌରାତ୍ମ୍ୟ ଏତେ ବଢିଗଲା ଯେ ସେ ନାରୀଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲା। ଦିନେ ସେ ଦ୍ୱାରିକାର 16,000 ନିରୀହ ଯୁବତୀଙ୍କୁ ଅପହରଣ କରି ନେଇଥିଲା ଆଉ ତାର ଅତ୍ୟାଚାର ଆରମ୍ଭ କରିଦେଇଥିଲା। ଆଉ ସେଇ ସମୟରେ ବଶିଷ୍ଠ ଋଷିଙ୍କର ଅଭିଶାପ ଅନୁସାରେ ବିଷ୍ଣୁଙ୍କର ଅବତାର ଅର୍ଥାତ୍ ସ୍ୱୟଂ ଶ୍ରୀକୃଷ୍ଣ ହିଁ ନାରକାସୁରର ବଧ କରିଥିଲେ। ଆଉ ସେଇ ଦିନଟି ଆମର ଦୀପାବଳି ଦିନ ହିଁ ପଡ଼େ, ଯାହାକୁ ଆମେ ନାରକା ଚତୁର୍ଦ୍ଦଶୀ ବୋଲି ମଧ୍ୟ କହୁ। ହେଲେ ଦୈତ୍ୟ ସିନା ମରିଗଲା, କିନ୍ତୁ ମା କାମାକ୍ଷା ପୁଣି କେମିତି ନୀଳାଚଳ ମନ୍ଦିରକୁ ଫେରିବେ, ତାର ଉପାୟ ଚିନ୍ତା କରିବାକୁ ଲାଗିଲେ କ୍ଷେତ୍ରବାସୀ। ଯେହେତୁ ଋଷି ବଶିଷ୍ଠଙ୍କ ଅଭିଶାପରୁ ଏସବୁ ଘଟିଥିଲା, ସେଇଥିପାଇଁ ସମସ୍ତେ ତାଙ୍କୁ ଗୁହାରି କଲେ ଆଉ ମା କାମାକ୍ଷାଙ୍କୁ ପୁଣି ମନ୍ଦିରକୁ କେମିତି ଆଣିପାରିବା ତାର ଉପାୟ ପଚାରିଲେ। ଋଷି ବଶିଷ୍ଠ କହିଲେ, ମା କାମାକ୍ଷା ପୁଣି ଯୋନି ଆକାରରେ ଏହି ମନ୍ଦିରରେ ସେତେବେଳେ ପୂଜା ପାଇବେ ଯେତେବେଳେ ବାମଚାର ପଦ୍ଧତି କରାଯିବ, ଅର୍ଥାତ୍ ବଳି ଦିଆଯିବ। ମାଙ୍କୁ ବଳି ଦେଇ ହିଁ ତାଙ୍କ ମାନକୁ ପୁଣି ଥରେ ଏହି ପୀଠକୁ ଫେରସ୍ତ ଆଣିହେବ। ଆଉ ସେବେଠାରୁ ବଳି ପ୍ରଥା ଏହି ଜାଗାରେ ଏକ ମହତ୍ୱପୂର୍ଣ୍ଣ ପୂଜାବିଧି ହେଇଗଲା। କାମାକ୍ଷା ମନ୍ଦିର ପ୍ରକୃତରେ କେବେ ଆଉ କେଉଁ ମସିହାରେ ଗଠନ ବା ନିର୍ମାଣ ହୋଇଥିଲା, ତାର ପୁରା ତଥ୍ୟ ତ ନାହିଁ, କିନ୍ତୁ ଇତିହାସକୁ ଦେଖିଲେ କିଛି ପ୍ରମାଣ ମିଳେ ଯେ କୋଚ ରାଜବଂଶ ନାମକ ଏକ ବଂଶ 1515ରୁ 1635 ଯାଏଁ ଆସାମରେ ଶାସନ କରିଥିଲେ। ଆଉ ସେଇ ବଂଶର ପ୍ରଥମ ରାଜା ବିଶ୍ୱ ସିଂ ହିନ୍ଦୁ ଧର୍ମର ବହୁତ ବଡ଼ ପ୍ରଚାରକ ଥିଲେ। ସେ ନିଜର ଏକ ମାନସିକ ପୂର୍ଣ୍ଣ ହେଲେ ଗୋଟାଏ ସୁନାର ମନ୍ଦିର ଗଢ଼ିବେ ବୋଲି ନିଷ୍ପତ୍ତି ନେଇଥିଲେ। ଆଉ ସେଇ ମନ୍ଦିର ତିଆରି କଲାବେଳେ ମାଟି ଖୋଳୁ ଖୋଳୁ ତାଙ୍କୁ ମାଙ୍କର ଯୋନି ମିଳିଥିଲା, ଯାହାକୁ ନେଇ ରାଜାଙ୍କୁ ସ୍ୱପ୍ନ ହେଲା ଯେ ଏହି ସ୍ଥାନରେ ତିଆରି ହେଉଥିବା ମନ୍ଦିରରେ ମାଙ୍କର ରୂପର ମୂର୍ତ୍ତି ନୁହେଁ, ଏଇ ଯୋନି ହିଁ ପୂଜା ପାଇବ ଆଉ ତାହା କାମାକ୍ଷା ମନ୍ଦିର ନାଁରେ ବୋଲାଇବ। ସତକୁ ସତ ସେଇଆ ହିଁ ହେଲା, କିନ୍ତୁ ରହସ୍ୟ ସେତେବେଳେ ଲାଗିଲା ଯେଉଁ ରାଜବଂଶ ଏଇ ମନ୍ଦିର ତିଆରି କଲା, ତାକୁ ହିଁ ଏଇ ମନ୍ଦିରକୁ ଆସିବା ଆଜି ଯାଏଁ ମନା। ପ୍ରକୃତରେ ପିଢ଼ି ପରେ ପିଢ଼ି କୋଚ ରାଜବଂଶରେ ଅନେକ ରାଜା ଆସିଲେ, କିନ୍ତୁ ନର ନାରାୟଣ ନାମକ ରାଜାଙ୍କ ସମୟରେ ଗୋଟାଏ ଅନର୍ଥ ଘଟିଗଲା। କାମାକ୍ଷା ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଏହି ରାଜବଂଶ ହିଁ ତୁଲଉଥିଲା। ଏମିତିକି ସବୁଦିନ ମାଙ୍କର ଦର୍ଶନ କରି ପୂଜା ନ କଲେ ରାଜା କେଉଁଠିକି ମଧ୍ୟ ଯାଉନଥିଲେ। ସେହି ସମୟରେ କେନ୍ଦୁ କଲେଇ ନାମକ ଜଣେ ପୂଜାରୀ ମାଙ୍କର ମୁଖ୍ୟ ପୂଜକ ଓ ପରମ ଉପାସକ ମଧ୍ୟ ଥିଲେ। ଥରେ ସେଇ କ୍ଷେତ୍ରରେ ଜଣେ ମା ନିଜ ମୃତ ପିଲାକୁ ନେଇ ମା କାମାକ୍ଷାଙ୍କ ନିକଟକୁ ଧାଇଁ ଆସିଥିଲା ଆଉ କେନ୍ଦୁ କଲେଇଙ୍କୁ ଅନୁରୋଧ କଲା, ମୋ ପିଲାକୁ ଜୀବନ ଦାନ ଦିଅ। ହେଲେ କେନ୍ଦୁ କଲେଇ କହିଲେ, ଦେଖ ମା, ଜୀବନ ଆଉ ମୃତ୍ୟୁ ସବୁ ପୂର୍ବରୁ ନିର୍ଦ୍ଧାରିତ, ମୁଁ ବା କଣ କରିପାରିବି? ହେଲେ ମାଟି ଜିଦ୍ ଧରି କହିଲେ,
ମୋ ପିଲାକୁ ମା କାମାକ୍ଷା ହିଁ ବଞ୍ଚେଇ ପାରିବେ। ତୁମେ ମାଙ୍କର ପରମ ଭକ୍ତ, ତେଣୁ ତୁମ କଥାରେ ମା ମୋ ପିଲାକୁ ମତେ ଫେରେଇ ଦେବେ।
ମାର କଥାରେ ଯୋନି ଉପରେ ମୃତ ପିଲାଟିକୁ ନେଇ ଶୁଆଇଦେଲେ କେନ୍ଦୁ କଲେଇ ଆଉ ରାତି ସାରା ପୂଜାର୍ଚ୍ଚନା କଲେ।
ଆଉ ସକାଳୁ ଯେତେବେଳେ ଦ୍ୱାର ଖୋଲାଗଲା, ସେତେବେଳେ ପିଲାଟି ଜୀବିତ ହୋଇ ଉଠିଥିଲା। କେନ୍ଦୁ କଲେଇ ଏତେ ବଡ଼ ଉପାସକ ଥିଲେ ଯେ ମା ସ୍ୱୟଂ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଆବିର୍ଭାବ ହୋଇଯାଉଥିଲେ। କେନ୍ଦୁ କଲେଇ ମାଙ୍କର ଅନେକ ଗୁପ୍ତ ଆରାଧନା ମଧ୍ୟ କରୁଥିଲେ, ଯାହା ବନ୍ଦ କୋଠରୀ ଭିତରେ ଆଖିରେ ପଟି ବାନ୍ଧି ରାତି ସମୟରେ ହିଁ କରିବାକୁ ପଡୁଥିଲା। ଅତ୍ୟନ୍ତ ନିଷ୍ଠା ସହକାରେ କେନ୍ଦୁ କଲେଇ ମାଙ୍କୁ ନିଜର ଭକ୍ତି ପ୍ରଦର୍ଶନ କରିପାରୁଥିଲେ। ହେଲେ ଏଇ ପିଲାଟି ଜୀବିତ ହେଇଯିବାର ଖବର ରାଜାଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ସେ ବ୍ୟାକୁଳ ହେଇଗଲେ ଯେ ସ୍ୱୟଂ ମାଙ୍କର ଦର୍ଶନ କରିବା ପାଇଁ। ସେ କେନ୍ଦୁ କଲେଇକୁ କହିଲେ, ଦେଖ ପୂଜାରୀ, ମୁଁ ଜାଣେ ତୁମେ ମାଙ୍କର ପରମ ଭକ୍ତ, ଆଉ ତୁମ ଗୁପ୍ତ ପୂଜାରେ ମା ନିଜେ ଆବିର୍ଭାବ ହୁଅନ୍ତି। ତେଣୁ ମୁଁ ମାଙ୍କର ସାକ୍ଷାତ ଦର୍ଶନ କରିବାକୁ ଚାହେଁ, ଆଉ ଯାହା ତୁମେ ହିଁ ଚାହିଁଲେ ସମ୍ଭବ ହେଇପାରିବ। କିନ୍ତୁ ପୂଜାରୀ ଏହା ଶୁଣି ରାଜାଙ୍କୁ ସିଧାସଳଖ ମନା କରିଦେଲେ ଆଉ କହିଲେ, ମହାରାଜ, କ୍ଷମା କରିବେ, ମାଙ୍କର ଏଇ ଗୁପ୍ତ ପୂଜା ମୁଁ ନିଜେ ଆଖିରେ ପଟି ବାନ୍ଧି କରୁଛି, ଆଉ ଆଖି ବନ୍ଦ ଥାଇ ମୁଁ ମାଙ୍କୁ କେବଳ ଅନୁଭବ ହିଁ କରିପାରେ। ଆଜି ଯାଏଁ ସେ ପଟି ଖୋଲି ମୁଁ ମଧ୍ୟ ମାଙ୍କୁ ଦେଖିବାର ଦୁଃସାହସ କରିନି। ତାହେଲେ କେମିତି ମୁଁ ଆପଣଙ୍କୁ ମାଙ୍କର ଆଗମନର ସିଧାସଳଖ ଦର୍ଶନ କରାଇ ପାରିବି? ହେଲେ ଯେତେ ମନା କଲେ ବି ରାଜା ନିଜ ଜିଦ୍ରେ ଅଡ଼ି ବସିଲେ ଆଉ କେମିତି ବି ହଉ ପୂଜାରୀକୁ ନିଜ କଥାରେ ମନେଇ ଦେଲେ। ଦିନେ ରାତିରେ ପୂଜକ କେନ୍ଦୁ କଲେଇ ଆରମ୍ଭ କଲେ ମା କାମାକ୍ଷାଙ୍କ ପାଇଁ ଗୁପ୍ତ ପୂଜା। ଆଉ ମାଙ୍କ ଦର୍ଶନ ପାଇଁ ସେଇ ଗୃହର ଏକ ଛିଦ୍ର ଭିତରେ ରାଜା କିଭଳି ଦେଖିପାରିବେ ତାର ସୁବିଧା କଲେ। ହେଲେ ପ୍ରତିଥର ମା ଯେତେବେଳେ କେନ୍ଦୁ କଲେଇ ମନ୍ତ୍ରଧ୍ୱନି ଶୁଣନ୍ତି, ସେ ଉଲଗ୍ନ ରୂପରେ କସ୍ମିକ ଡାନ୍ସ କରନ୍ତି। ହେଲେ ଆଖିରେ ପଟି ବାନ୍ଧିଥିବା କାରଣରୁ କେନ୍ଦୁ କଲେଇ କେବେ ବି ମାଙ୍କର ସେ ରୂପ ଦେଖିନଥିଲେ। ଆଉ ଏଥର ମାଙ୍କର ଗୁପ୍ତ ପୂଜା ବେଳେ ରାଜା ସେଇ ଛିଦ୍ର ମାଧ୍ୟମରେ ମାଙ୍କର ନଗ୍ନ ରୂପୀ ନୃତ୍ୟ ଦେଖୁଥିଲେ, ଯାହା ମା ଜାଣିପାରି କ୍ରୋଧ ଜର୍ଜରିତ ହୋଇ ତାଙ୍କ ପୂଜକ କେନ୍ଦୁ କଲେଇକୁ ପାଷାଣ କରିଦେଲେ ଆଉ ରାଜାଙ୍କୁ ଅଭିଶାପ ଦେଲେ,
ଯଦି କେବେ ବି ତୁମେ କି ତୁମର ଆଗାମୀ ବଂଶଜ ମୋ ମନ୍ଦିରର ଦ୍ୱାର ମାଡ଼ିଛ, ତାହେଲେ ମୁଁ ତୁମର ପୁରା ବଂଶକୁ ନିପାତ କରିଦେବି।
ସେବେଠାରୁ ମା କାମାକ୍ଷାଙ୍କର ସବୁଠୁ ବଡ଼ ଭକ୍ତ ଥିବା ଏଇ ରାଜାଙ୍କ ବଂଶ ପାଇଁ ଏଇ ମନ୍ଦିର ମନା ହେଇଗଲା। ଆଉ ଆଜିର ସମୟରେ ବି ଆସାମର ରାଜବଂଶ ଯଦି ଟ୍ରେନ କିମ୍ବା କେଉଁ ଯାନରେ ଯାତ୍ରା କରୁଥିବା ବେଳେ ଏଇ ନୀଳାଚଳ ପର୍ବତ ପଡ଼େ, ସେମାନେ ତୁରନ୍ତ ନିଜର ଆଖି ବନ୍ଦ କରିଦିଅନ୍ତି, ନହେଲେ କିଛି ନା କିଛି ବିଘ୍ନ ଘଟିଯାଏ। ଦର୍ଶକ ବନ୍ଧୁ, କାମାକ୍ଷା ଦେବୀ ଏତେ ପ୍ରତ୍ୟକ୍ଷ ଯେ ସେଇ ମନ୍ଦିରକୁ କେହି ବି ଭକ୍ତ ଗଲେ ତାଙ୍କୁ ଏକ ଜୀବନ୍ତ ଶକ୍ତିର ଅନୁଭବ ହୁଏ। ଆପଣଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।